ତ ସକାଳୁ ସକାଳୁ କିଛି ସାଉଣ୍ଡ ଶୁଣି ମୁଁ ପଦାକୁ ଆସି ଦେଖିଲା ବେଳକୁ କିଛି ଆମ କମ୍ପାନୀ ପିଲା ମସ୍ତି କରୁଛନ୍ତି ସବୁ ବାହାରେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପକ, ମୁଁ ଗାନାରେ ରୁହେ। ତ ଆମର ଏଇ ସକାଳ ଡେଲି ମସ୍ତି ମୁଁ ଆପଣଙ୍କୁ କହୁଛି। ସକାଳେ ଆଉ ସନ୍ଧ୍ୟାରେ ଆମର ଡେଲି ମସ୍ତି ହେବା କଥା ହେବ। ଏମାନେ ସବୁ ମସ୍ତି କରୁଥିଲେ, ତେଣୁ ଚିଲେଇଲେ, ମୋ ନିଦ ଭାଙ୍ଗିଗଲା। ତ ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସକାଳୁ ଉଠି ମୁଁ ନାସ୍ତା କରିବାକୁ ପଳେଇ ଆସିଲି। ଆଉ ତ ନାସ୍ତା କରିସାରି ମୁଁ ଖାଇକିରି ଶୋଇ ପଡ଼ିଥିଲି। ଶୋଇକି ଉଠିକିରି ତାପରେ କାଲିର ପଇସା କିଛି ଆଣିଥିଲି କମ୍ପାନୀରୁ, ରିଟର୍ଣ୍ଣ କରିବା ପାଇଁ ଯାଉଥିଲି। ରିଟର୍ଣ୍ଣ କରିସାରିକି ବାହାରକୁ ଟିକେ ପଳେଇ ଆସିଲି। ମୋ ସାଙ୍ଗଟା ଗୋଟେ ଦେଖା କହିଲା, ଆଉ ଚାଲ ଯିବା ପଇଡ଼ ପାଣି ପିଇବା।
ପିଇବନି?
ତ ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିଲି।
ରିଟର୍ନ ଗିଫ୍ଟ ୱାଟର ନୁହଁ।
ଦେଖନ୍ତୁ, ଫ୍ରେଶ୍ ପଇଡ଼ ଅଛି, ଫ୍ରେଶ୍ ପଇଡ଼ ରୋଡ଼ ସାଇଡ଼୍ରେ ବିକୁଥିଲେ। ତ ଆମେ ଦୁଇ ଜଣ ପଇଡ଼ ପିଇ ଦେଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ପଇଡ଼ ପିଇକି ପେ କରିକି ମୁଁ ପଳେଇ ଆସିଲି। ତ ମୁଁ ଆସିକିରି ଡାଲି ବସେଇଦେଲି। ସେ ଆଉ ଜଣଙ୍କ ପାର୍ଟନର ଯିଏ ଥିଲା, ସେ କହିଲା, ଆଉ ଡାଲି ଆଳୁ ଭର୍ତ୍ତା କରିଦେବା, ଚୁଙ୍ଗୁଡ଼ି ରାଇ କରିଦେବା। ମୁଁ କହିଲି, ହଉ ଠିକ୍ ଅଛି, ଆଜି ବୁଧବାର କରିଦେବା, ଆଉ କାଲିକି ଗୁରୁବାର ତ ରସଟଣା, ଖାଇବାନି କେହି, ଆଉ ଯାହା ଥିଲା ସବୁ କରିଦେଲି। ତ ଡାଲି ଛୁଙ୍କ ମାରିଦେଲି, ଦେଖନ୍ତୁ ସାଙ୍ଗମାନେ। ତାପରେ ଆଳୁ ଚକଟା ଚକଟି କରି ରଖିଥିଲି, ଆଳୁ ବଘାରିଦେଲି। ଏବେ ଆଳୁ ବଘରା ହେଇକି ରେଡ଼ି ହେଇଗଲା ସାଙ୍ଗମାନେ। ତାପରେ ଚୁଙ୍ଗୁଡ଼ି ଗୋଟାଏ ସାଇଡ଼୍ରେ, ଆଉ ଗୋଟେ ଗ୍ୟାସ୍ରେ ଚୁଙ୍ଗୁଡ଼ି ଭାଜିଦେଲି। ତ ଏ ଗ୍ୟାସ୍ରେ କ'ଣ କଲି, ମସଲା ଟିକେ କଷିଦେଲି। ତ ଅଳ୍ପ ଅଳ୍ପ ଟିକେ ମସଲା ପକେଇ କଷିଦେଲି। ତ ଚୁଙ୍ଗୁଡ଼ି ଆଉ ଚୁଙ୍ଗୁଡ଼ି ପକେଇ ତାକୁ ରାଇ ଭଳିଆ କରିଦେଲି। ଦେଖନ୍ତୁ, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଚୁଙ୍ଗୁଡ଼ି ରାଇ। ଆଉ ତ ଏଇ ଆଜିର ରାତିର ଖାଦ୍ୟ ଥିଲା। ତ ସାଙ୍ଗମାନେ, ମୋର ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ନିହାତି ମାତ୍ରାରେ କମେଣ୍ଟ ଫଲୋ କରିଦେବେ ସାଙ୍ଗମାନେ, ନିହାତି ମାତ୍ରାରେ ଲାଇକ୍ କରିଦେବେ। ଏଇ ଆମର ନିତିଦିନିଆ ଜୀବନ। ବାହାରେ ରହିଲେ ଏମିତି ଭାଇ ସାଙ୍ଗସାଥିମାନେ ମିଶିକି କରିକି ରହିବାଟା ନିହାତି ଦରକାର। ମୋର ଯେଉଁ କାଲି ଦେହ ଖରାପ ହେଲା, ମୋ ସାଙ୍ଗରେ ପାଖରେ ଯଦି କେହି ନଥାନ୍ତେ, ମୋତେ ହସ୍ପିଟାଲ ନେବାଟା ବି ବହୁତ ମୁସ୍କିଲ ହେଇଯାଇଥାନ୍ତା। ତେଣୁ ସାଙ୍ଗମାନେ, ମିଶିକି ରହିବାଟା, ବାହାରେ ରହିବା, ମିଶିକି ରହିବାଟା ଠିକ୍। ତେଣୁ ଏଇ ହେଉଛି ଆମର ହସଖୁସି ଜୀବନ। ଆମେ 2 ତିନି ଜଣ ସାଙ୍ଗ ହେଇକି ରୋଷେଇବାସ କରି ଖାଇ ପିଇକି ଏମିତି ରହୁଛୁ। ଭାଇ, ଭିଡ଼ିଓଟା ଯଦି ସତ କଥା ଆପଣଙ୍କୁ ହୃଦୟକୁ ଛୁଉଁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ତାପରେ ଖାଇକିରି ଡ୍ୟୁଟି ପଳେଇ ଆସିଥିଲି। ଦେଖିପାରୁଥିବେ, କମ୍ପାନୀରେ ସେଇଠୁ ଫୁଟବଲ ହେଉଥିଲା। ଫୁଟବଲ ଖେଳ ଦେଖିକିରି ଛୁଆମାନେ ରୋଇ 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 ରହିଲି, ଜୟ ଜଗନ୍ନାଥ। ଫିର ଦେଖା ହବ ଆଉ ଗୋଟେ ଭିଡ଼ିଓ।